ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ଆମ ଗାଁ ଖଟି ବିଜୁ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଚାଲନ୍ତୁ ଦେଖିବା ଆମ ଗାଁରେ ଆଜି ଦୁଃଖର ବାତାବରଣ ସାଙ୍ଗରେ ଆମ ସ୍କୁଲରେ ଆଜି ବଡ଼ ଦୁଃଖ। ସାର୍ ଆମର ରିଟାୟାର୍ଡ଼ ହେଇଯାଉଛନ୍ତି। ବହୁତ ସାର୍ ଆମର ରିଟାୟାର୍ଡ଼ ହେଇଗଲେଣି। ଆର ମାସରେ ଗୋଟେ ଭିଡ଼ିଓ ପକାଇଥିଲି, ସାର୍ ସାଇନ୍ସ ଟିଚର୍ ରିଟାୟାର୍ଡ଼ ହେଇଥିଲେ, ଏବେ ଇଂଲିଶ ଟିଚର୍ ରିଟାୟାର୍ଡ଼ ହେବେ। ଆମ ହାଇସ୍କୁଲରେ ସବୁ ସାର୍ ରିଟାୟାର୍ଡ଼ ହେଇଯାଉଛନ୍ତି, ଲେକିନ୍ ସବୁ ନୂଆ ଟିଚର୍ ପୋଷ୍ଟିଂ ନାହିଁ। ଏଇ ମିଡ଼ିଆ ସାହାଯ୍ୟରେ ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିବି, ଆମ ରାଜ୍ୟ ମୋହନ ଚରଣ ମାଝୀ ମହୋଦୟଙ୍କୁ ଅନୁରୋଧ କରିବି କି ଆମ ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଟିଚର୍ ଦିଅନ୍ତୁ, ନୂଆ ଟିଚର୍ ଦିଅନ୍ତୁ, ଯାହାଫଳରେ ଛୁଆ ଆଉ ପ୍ରାଇଭେଟ୍ ସ୍କୁଲକୁ ଯିବେ ନାହିଁ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିବେ। ଦେଖନ୍ତୁ, ଆମ ସ୍କୁଲରେ ସବୁ ଟିଚର୍ ସରିଗଲେଣି, ଆଉ ସର୍ବମୋଟ 2 ଟିଚର୍ ଅଛନ୍ତି, ଅଷ୍ଟମ, ନବମ, ଦଶମ 3ଟା କ୍ଲାସ୍। ଚାଲନ୍ତୁ ଦେଖିବା। ଏତିକି ଅନୁରୋଧ ସମସ୍ତେ କରନ୍ତୁ, ମୋ ଭିଡ଼ିଓଟା ବହୁ ମାତ୍ରାରେ ଭାଇରାଲ୍ କରନ୍ତୁ, ଯାହାଫଳରେ ଆମ ଗଭର୍ଣ୍ଣମେଣ୍ଟ ପାଖରେ ମୋ କଥାଟା ପହଞ୍ଚି ପାରିବ। ଆମ ସ୍କୁଲରେ ଟିଚର୍ ପୁରା ଅଭାବ। ଚାଲନ୍ତୁ ଦେଖିବା। ରଥଟା ବହୁତ ସଜାଯାଇଛି। ଦେଖନ୍ତୁ ଛୁଆମାନେ, ସ୍କୁଲ ଛୁଆମାନେ କେମିତି ପାଛୋଟି ଆଣୁଛନ୍ତି ସାରଙ୍କୁ। ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ। ଦେଖନ୍ତୁ ଛୁଆଙ୍କ ମନରେ କେତେ ଦୁଃଖ ବାଜୁଛି, ବାଜା ବାଜୁଛି, ତଥାପି ଛୁଆଙ୍କ ମନରେ ସୁଖ ନାହିଁ। ସାର୍ ଯେହେତୁ ଆମ ସ୍କୁଲରୁ ଚାଲି ଯାଉଛନ୍ତି, ରିଟାୟାର୍ଡ଼ ହେଇକି ଅବସର ନେଇଯାଉଛନ୍ତି। ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ। ବାଜା ବାଣ ରୋଷଣୀରେ ସାରଙ୍କୁ ପାଛୋଟି ଆଣୁଛନ୍ତି ଆମ ସ୍କୁଲକୁ ତାଙ୍କ ଘର ପାଖରୁ। ଚାଲନ୍ତୁ।
ଆଉ ସେ ବଇଛନ୍ତି କିଏ ତାଙ୍କ ପାଖରେ?
ଭଜିଆ। ଏଠି ସାର୍ଙ୍କୁ ସମ୍ବର୍ଦ୍ଧିତ କରାଯାଉଛି, ପୁଷ୍ପଗୁଚ୍ଛ ସହ ଉତ୍ତରୀୟ ଦେଇ ସମ୍ମାନିତ କରୁଛନ୍ତି। ଚାଲନ୍ତୁ ଦେଖିବା। ଇଏ ଆମ ରମାକାନ୍ତ ସାର୍, ତାଙ୍କ ସାଙ୍ଗରେ ଅଛନ୍ତି ଆମର ରିଟାୟାର୍ଡ଼ ସାର୍। ଇଏ ବହୁତ ଦିନ ରିଟାୟାର୍ଡ଼ ହେଇଯାଇଥିଲେ। ଇଏ ଆମର ଇଂଲିଶ ଟିଚର୍ ବି ଥିଲେ, ବ୍ରହ୍ମାନନ୍ଦ ସ୍ୱାଇଁ ସାର୍। ଇଏ ଆମ ସ୍କୁଲ। ଦେଖନ୍ତୁ, ଆମ ସ୍କୁଲ ଭିତରେ କେତେ ସୁନ୍ଦର ହେଇଯାଇଛି, 5T ହୋଇକିରି ବହୁତ ସୁନ୍ଦର ହେଇଯାଇଛି ଆମ ସ୍କୁଲଟା। ଗଛ ବୁଛ ସବୁଜରେ ପୁରା ପରିପୂର୍ଣ୍ଣ ଆମ ସ୍କୁଲ। ଏ ଭିଡ଼ିଓ ବି ଗୋଟେ ପକାଇଥିଲି। ଦେଖନ୍ତୁ କେତେ ସୁନ୍ଦର ପରିବେଶ ଆମ ସ୍କୁଲ ଭିତରେ ପୁରା।
ସାର୍ କଣ ସେପଟେ ଓହ୍ଲେଇ ପଇଲେ?
ଏଠି ସାର୍ଙ୍କୁ ସମ୍ବୋଧିତ କରାଯାଉଛି ଛୁଆଙ୍କ ଦ୍ୱାରା, ସ୍କୁଲ ପିଲାଙ୍କ ଦ୍ୱାରା। ଚାଲନ୍ତୁ ଦେଖନ୍ତୁ, ସାର୍ଙ୍କୁ ସମ୍ବର୍ଦ୍ଧିତ କରାଯାଉଛି।
ଆଗରେ ଆସି ଶୃଙ୍ଖଳା ସହ ବସ, ଅତିଥିମାନେ ଅଛନ୍ତି, ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ସେ ପିଲାମାନେ ଯିଏ ପଛରେ ଅଛ ଆଗକୁ ଆସ, ଆଗରେ ଆସି ବସ।
ହଉ ଯାଅ, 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 ଆଗକୁ ଯାଅ।
ସବୁ ପିଲାମାନେ ଆଗକୁ ଆସ। ତମେ ଯେତେ ଡେରି କରିବ ଏପଟେ ଆମର ସଭା କାର୍ଯ୍ୟ ସେତେ ଡେରି ହେବ, ତେଣୁ ସମସ୍ତେ ସାମ୍ନାକୁ ଆସି ବସ। ଯେତେ ଦୟାକରି ଆପଣ ଆସନ୍ତୁ। ଶ୍ରୀଯୁକ୍ତ ଅଶୋକ କୁମାର ମହାପାତ୍ର, ପ୍ରାକ୍ତନ ପ୍ରଧାନ ଶିକ୍ଷକ, ମୁଖ୍ୟ ଅତିଥି ଆଜିକାର ମଞ୍ଚର। ଶ୍ରୀଯୁକ୍ତ ଶ୍ରୀଚରଣ ଦାସ ମହୋଦୟ, ସମ୍ମାନ୍ୟ ଆପଣ ମଠାଧୀଶ, ଆମେ ଆଜି ଆପଣଙ୍କୁ ଅତିଥି ରୂପେ ପାଇଛୁ। ମୁଖ୍ୟ ବକ୍ତା ରୂପରେ ଆପଣ ମଞ୍ଚ ଉପରକୁ ଆସିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଶ୍ରୀଯୁକ୍ତ ବିଜୟ କୁମାର ମିଶ୍ର ମହୋଦୟ, ଜଣେ ସାହିତ୍ୟିକ, ସମାଜସେବୀ, ସାମ୍ବାଦିକତା ମଧ୍ୟ ଆପଣଙ୍କର ଅଭ୍ୟାସ, ଅନୁରୋଧ ଆପଣ ମଞ୍ଚାସୀନ ହୁଅନ୍ତୁ।
ଏ ଶଳା ମୋ ନାଁ ଡାକିଲେନି, ମତେ ଡାକିଲେନି।
ଏ ବିଦ୍ୟାଳୟର ଅନ୍ୟତମ ପ୍ରଧାନ ଶିକ୍ଷକ, ସମସ୍ତଙ୍କର ଯିଏ ସମସ୍ତଙ୍କର ତାଙ୍କ ଆଦର୍ଶରେ ସମସ୍ତେ ଅନୁପ୍ରାଣିତ, ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ସ୍ୱାଇଁ ମହୋଦୟଙ୍କୁ ଅନୁରୋଧ କରିବି, ସାର୍ ଦୟାକରି ମଞ୍ଚ ଉପରକୁ ଆସନ୍ତୁ, ଆମେ ଆମର କାର୍ଯ୍ୟ ଆରମ୍ଭ କରିବା। ଆଉ ଜଣେ ରହିଗଲେ, ତାଙ୍କୁ ଟିକେ ଆଗରୁ ଡାକିବା କଥା, ମନକୁ ମୁହଁକୁ ତଳକୁ କରି ବସିଛନ୍ତି ଶ୍ରୀଯୁକ୍ତ ମନୋରଞ୍ଜନ ଦାସ ମହୋଦୟ, ଯାହାଙ୍କ ଯିଏ ନଥିଲେ କୌଣସି ସଭା ମଞ୍ଚ ଭଲ ଲାଗେନି। ଆଉ ରହିଲେ ଆମର ଶାସ୍ତ୍ରୀଜୀ ନୋଡାଲ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ସେନାପତି ମହୋଦୟ, ଅନୁରୋଧ କରୁଛି ଆପଣ ମଞ୍ଚ ଉପରକୁ ଆସନ୍ତୁ, ପଛରେ ରହନ୍ତୁନି। ଆଉ ଯିଏ ରହିଲେ ଆପଣ କାମ କରିବେ, ଆପଣ ମଞ୍ଚ ଉପରକୁ ଆସନ୍ତୁ। ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶାସ୍ତ୍ରୀଜୀ ନୋଡାଲ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ସାହୁ, ବହୁତ ଦିନ ପରେ ଆଜି ଆମେ ତାଙ୍କୁ ଦେଖିଛୁ, ସୁର ସାର୍ଙ୍କୁ, ସାର୍ ଆସନ୍ତୁ। ଆଉ ଯିଏ ବାକି ରହିଲେ ପିଲାମାନେ, ଆଉ ଜଣେ ବୋଧେ ବାକି ରହିଲେ, ଯାହା ବ୍ୟତୀତ ଏ ମଞ୍ଚଟା ପୂର୍ଣ୍ଣ ହେଲା ଭଳି ଲାଗୁନି। ଆମମାନଙ୍କର ପ୍ରିୟ ପ୍ରଧାନ ଶିକ୍ଷକ, ଯାହାଙ୍କର କାର୍ଯ୍ୟକଳାପ ଆଜି ସରୁଛି, ଗୋବିନ୍ଦ ଯୋଗୁଁ ଦୋଳଯାତ୍ରା, ତାଙ୍କ ପାଇଁ ଆଜି ସମସ୍ତେ ଆମେ ଅପେକ୍ଷା କରିଛେ। ଶ୍ରୀଯୁକ୍ତ ରମାକାନ୍ତ ପ୍ରଧାନ ମହୋଦୟ, ଅନୁରୋଧ କରୁଛି ଆପଣ ମଞ୍ଚ ଉପରକୁ ଆସନ୍ତୁ। ଭୁଲି ଯାଇଛି, କ୍ଷମା କରିବେ। ଶରତ ଚନ୍ଦ୍ର ରାଉତ ମହୋଦୟ, କ୍ଷମା କରିବେ, ଭୁଲି ଯାଇଛି। ପ୍ରଥମ ପରିଚିତ ଆପଣଙ୍କ ସହିତ ତ ତେଣୁ ଟିକେ ଭୁଲି ଯାଇଥିଲି, କ୍ଷମା କରିବେ। ଆପଣଙ୍କୁ ଅନୁରୋଧ, ଜଣେ ସାହିତ୍ୟିକ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ମଞ୍ଚ ଆରମ୍ଭ ହେବେ, ପିଲାମାନଙ୍କର ଆଗ୍ରହକୁ ଦ୍ୱିଗୁଣିତ କରିବେ।
Rupees 30 received on PhonePe.
ବର୍ତ୍ତମାନ ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ସମ୍ବର୍ଦ୍ଧନା, ପୁଷ୍ପମାଲ୍ୟ ଅର୍ପଣ, ପିଲାମାନେ ଆସିକି ସେ କାମ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଉଛି।
ପାନ ଫାନ।
ଡେରିରେ ଆସିଲେ ମ୍ୟାଡ଼ାମ, କିଛି ସମୟ ଡେରି ହେଇଗଲା ମ୍ୟାଡ଼ାମ। ମହୋଦୟ, ଆପଣଙ୍କୁ ଅନୁରୋଧ କରୁଛୁ ଆପଣ ଆସନ୍ତୁ ମଞ୍ଚ ଉପରକୁ।
ନଙ୍ଗଳା ହେଇଥିବେ ଛୁଆ, ତାଙ୍କୁ ସାର୍ ଖୋଲିଦେବେ। ଆରଥର ଅଂଶ ରହିଥିଲା, ଆରଥର ଭୀଷ୍ମ ହେଇଯାଇଥିଲା ନା ରହିଥିଲା ନା ଅଂଶ ରହିଥିଲା, 2 ଟଙ୍କା ରହିଥିଲା, ବସ୍ ହେଇଗଲା, ଗଳି ପଡ଼ିଲା।
ପିଲାମାନେ, ସେଇଟା ତ ଆମଙ୍କ ପାଇଁ ଖର୍ଚ୍ଚ ପଡୁନି, ଯଦି ଅତିଥିମାନଙ୍କୁ ସମ୍ବର୍ଦ୍ଧନା କଲାବେଳେ ତାଳି ମାରନ୍ତୁ ତାହେଲେ ଟିକେ ଭଲ ହୁଅନ୍ତା, ଆଗ୍ରହ ଲାଗେ। ଆଉ ପିଲାମାନେ ବାରମ୍ବାର କହିଲେ ବି ବାହାରେ କିଛି ପିଲା ଅଛନ୍ତି, ସେମାନେ ଭିତରକୁ ଆସୁନାହାନ୍ତି। କଣ ଉଦ୍ଦେଶ୍ୟ ପାଇଁ ଜାଣିପାରୁନି, କଣ ତାଙ୍କର କାହା ଉପରେ ରାଗିଛନ୍ତି କି କଣ ପାଇଁ ଆସୁନ କାହିଁ ଭିତରକୁ?
ତାଳି ମାର, ତାଳି ମାର, ତାଳି ମାର, ତାଳି ମାର। ଅଣ୍ଡା ଭାତ ଖାଇବ।
ହଁ, ଚଢିଥିଲେ ଡେଇଁଲେ, ସେ ତା ଖୋଦିକି ଆଣିଲ।
ବିଶ୍ୱେ ଦେବାଃ ଶାନ୍ତିଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ପ୍ରଭୁ ଜଗନ୍ନାଥ ଏଠି ବିଦ୍ୟମାନ। ଆଜି ହେଉଛି ଆମ ବିଦ୍ୟାଳୟର ଏ ହେଉଛି ଆଜି ଗୋଟେ ଦୁଃଖଦାୟକ ବିଷୟ ଯେ ଅରୁଣ ସାରଙ୍କର ଆଜି ବିଦାୟ କାଳୀନ ଦିବସ। ଗୋଟେ ମନେ ପଡ଼େ ମୋର ଅତୀତ କଥା, 1981 ମସିହା ଜୁଲାଇ 1 ତାରିଖ ଦିନ ଯେଉଁଦିନ ଏ ବିଦ୍ୟାଳୟ ଏ ରଆମ୍ବା ଗ୍ରାମରେ ପଞ୍ଚାୟତ ରାଜ ଉଚ୍ଚ ବିଦ୍ୟାଳୟ ନାମରେ ଉନ୍ମେଷ ହୋଇଥିଲା। ଜୁଲାଇ 1 ତାରିଖରେ ଏ ବିଦ୍ୟାଳୟଟି ଆରମ୍ଭ ହୋଇ ଅଦ୍ୟାବଧି ବିଦ୍ୟାଳୟଟି କାର୍ଯ୍ୟକାରୀ ହେଉଛି। ଯାହା ହଉ, ସୌଭାଗ୍ୟବଶତଃ 12 ଜଣ ଷ୍ଟାଫ ଏଇ ବିଦ୍ୟାଳୟରେ ଥିଲେ।
ଇଆଡ଼େ ନା।
ମୁଁ ଏ 12 ଜଣଙ୍କୁ ନେଇ ଗୋଟେ କବିତା ରଚନା କରିଥିଲି କାଲି।
ହେ ପାଟି କାହିଁ କରୁଛୁ କିରେ?
ଶିକ୍ଷକ ଶିକ୍ଷାଟି ଚଢ଼େଇଲୋ 12ଟି ଚଢ଼େଇ, ବସା ଭାଙ୍ଗି ଯିବାରୁ ସେ ଗଲେଣି ଉଡ଼ି। ଗୋଟିଏ ପରେ ଗୋଟିଏ 10 ଗୋଟି ହୋଇ ଡେଣା ଫିକା ପଡ଼ିବାରୁ ଗଲେଣି ସେ ଛାଡ଼ି। ଗୋଟିଏ ଗଛରେ ଥିଲେ 12ଟି ଚଢ଼େଇ ଲୋ, 12ଟି ଚଢ଼େଇ, ବସା ଭାଙ୍ଗି ଯିବାରୁ ସେ ଗଲେଣି ଉଡ଼ି।
ଏଠି ଫୋପାଡ଼ି ଫୋପାଡ଼ି ଦେଲେ ରେ, ଭାଙ୍ଗି ପକେଇଲେ।
ବୟସ ଦେଲାନି ରାହା, ବୟସ ଦେଲାନି ରାହା, ଆପେ ଗଲେ ପଳେଇ, ଆଜି ଦଶମ ପକ୍ଷୀଏ ଯାଉଅଛି ଛାଡ଼ି। ସେଥିପାଇଁ ଆଜି ସିନା ଆୟୋଜନ ଏହି ମଞ୍ଚ ପରେ ଏତେ କଥା ଲାଜିତ ଅଛଇ। ମହାନ ବ୍ୟକ୍ତିତ୍ୱ ଗଣ ଉପସ୍ଥିତ ହୋଇ ବିଦାୟୀ ଶିକ୍ଷକଙ୍କୁ ସେ ଦେବେଟି ବୁଝାଏ। ଶେଷକୁ ରହିଲେ ଯେଉଁ ଦୁଇ ଗୋଟି ଜୀବ, ଛଟପଟ ଅବଶ୍ୟ ସମୟ କଟିବ।
ଏଟା ଧଇଲେ ଭାଙ୍ଗି ଭାଙ୍ଗି ଦଉଛି।
ମନୋବଳ ଦେଇ ଯେବେ ଟାଣ ଟିକେ କରିବ, ଧୀରେ ଧୀରେ ଅପସରି ସମାଧାନ ହୋଇବ, ଧୀରେ ଧୀରେ ଅପସରି ସମାଧାନ ହୋଇବ, ସମାଧାନ। ଯାହା ହଉ, ଆଜି ହେଉଛି
Rupees 20 received on PhonePe.
ହଉ, ଆଜି ବଢ଼ିଆ କଥା। ସବୁଦିନ ପରି ମଧ୍ୟ ଆଜି ସଂସ୍କୃତ ଶିକ୍ଷକ ମୋ ପ୍ରଚ୍ଛଦ ପଟରେ ଟିକିଏ ଟିକିଏ ଆଭାସ ଦିଅନ୍ତି, ସାରେ ଚୁମ୍ବକେ ଚୁମ୍ବକେ କହିଲେ ଭାରି ବଢ଼ିଆ ହୁଅନ୍ତା। ଆଜି ମଧ୍ୟ ସେଇ ଅନୁରୂପ। ହଉ, ଯାହା ହଉ, ଆମର ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଦୁଇ ଜଣଙ୍କର ବିଶେଷ କାର୍ଯ୍ୟକ୍ରମ ଥିବାରୁ ସେ ଆଜି ତର ତର ତ ନୁହଁ, ସେ ଯତ୍ପରନାସ୍ତି ଚେଷ୍ଟା କରିଛନ୍ତି ଏ କାର୍ଯ୍ୟକୁ ସମାପନ କରିଦେଇକିରି ଆଉ ଗୋଟେ କାର୍ଯ୍ୟରେ ଯୋଗ ଦେବେ। ଯାହା ହଉ, ଭାରି ଅତି ସୌଭାଗ୍ୟର ବିଷୟ, ଆମ ପିଲାମାନଙ୍କ ତରଫରୁ ଯେଉଁ ନୃତ୍ୟ କାର୍ଯ୍ୟକ୍ରମ ରହିଛି ସେ ଟିକେ ଆରମ୍ଭ ହେବାକୁ ଯାଉଛି। ତେଣୁ ପିଲାମାନେ ସମସ୍ତେ ସୁନ୍ଦର ଭାବରେ ଆକୁ ପରିବେଷଣ କରିବେ ଏବଂ ଆମର ସମସ୍ତ ମଞ୍ଚ ଆସୀନ ଅତିଥିବୃନ୍ଦ।
ଆଉ ଡାକୁଛୁ କ'ଣ ପାଇଁ?
ରେ କଣ ମାଷ୍ଟର ଭଳିଆ ଆସିକି ଉପରେ ବସି ପଇଲ।
ଆରେ ମୋତେ ନଚଉନ।
ଚାଲୁନ ନାଚିବ।
ଲାଇନ୍ ପଳେଇଲା, ଲାଇନ୍ ପଳେଇଲା।
ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟରେ ଯେଉଁ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହେଉଛି, ଯାହାଙ୍କ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଚାଲିଛି, ସେ ନିଶ୍ଚିତ ଭାବରେ ସମସ୍ତଙ୍କର ପ୍ରିୟ ଏବଂ ସମସ୍ତଙ୍କର ଆଦରର ଶିକ୍ଷକ ରମାକାନ୍ତ ସାର୍। ଏହି ଅବସରରେ ଅନୁଷ୍ଠିତ ହୋଇଥିବା ସଭାପତି ମହୋଦୟ, ସମୟ ବେଶୀ ନେବିନି, ପିଲାମାନେ କହିବେ।
ଯେଉଁ ସୌଜନ୍ୟତାପୂର୍ଣ୍ଣ ଏବଂ ଶାଳୀନତା ରକ୍ଷା କରି ଯେଉଁ ଦେଲେ ଉପଦେଶମାନ, ତାହାକୁ ଅକ୍ଷରେ ଅକ୍ଷରେ ପିଲାମାନେ ପାଳନ କରିବେ।
ଅରୁଷା ପିଠିକି ବାଡ଼େଇ ଦେଲେ।
ମାନେ ସେ ବଧାଇ ଦେଲେ, ବଧାଇ ଦେଲେ, ସେ ଛୋଟ।
ଶ୍ରୀନୀଳଶୟନାଥାୟ ଫୁଲ୍ଲେନ୍ଦୀ ବରଚକ୍ଷୁଷେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆଜି ଅରୁ ସାରଙ୍କର ଏଇ ଅବସରକାଳୀନ ସଭାରେ ଉପସ୍ଥିତି ଥିବା, ମଞ୍ଚ ଉପରେ ଉପସ୍ଥିତ ଥିବା ସମସ୍ତ ଅତିଥି ବୃନ୍ଦ, ସମସ୍ତ ଅତିଥି ଏବଂ ଏ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ମୋ ଆଗରେ ବସିଥିବା ଚିହ୍ନା ଏବଂ ଅଚିହ୍ନା କେତେକ ବିଜ୍ଞ ଶିକ୍ଷକ ଏବଂ ଅନ୍ୟ କାର୍ଯ୍ୟର ଶିକ୍ଷାଧିକାରୀ ମହୋଦୟ, ମୁଁ ଭାରି ଖୁସି ହେଲି ଯେ ଇଏ ମୁଁ ଏରଞ୍ଚ କଲେଜରେ 35 ବର୍ଷ ଥିଲି। ତେଣୁ ମୁଁ ବମ୍ବିଲରୁ ଆସେ, ସପନା ଡଙ୍ଗାରେ ଆସେ ଏବଂ ଏଇଠୁ ରହମ୍ବା ଠାରୁ ଯାଏ ଏରଞ୍ଚ ପର୍ଯ୍ୟନ୍ତ। ତେଣୁ କହିବା ନିଷ୍ପ୍ରୟୋଜନ, ଏରଞ୍ଚ ଠାରୁ ଆମ ଘରର ରହମ୍ବା ପର୍ଯ୍ୟନ୍ତ ମାଟି ଗୋଡ଼ି ମୋତେ ଜାଣିଥିଲେ। ମୁଁ ଟିକେ ଅସୁସ୍ଥ ଆଜ୍ଞା। ଯେତେବେଳେ ଶୁଣିଲି, ମୁଁ ଦୁର୍ଯ୍ୟୋଧନ ବାବୁ ମୋତେ କହିଲେ, ମୁଁ ଭାବିଥିଲି ଦୁର୍ଯ୍ୟୋଧନ ବାବୁ ବୋଧେ ଚାର୍ଜରେ ଅଛନ୍ତି। କିନ୍ତୁ ଜାଣିଲି ଏଠୁ 12 ଜଣ ଭିତରୁ 10 ଜଣ ଗଲେଣି। ଯିବା ଏବଂ ଆସିବା।
ଜଣାଉଛୁ।
କାଗଜପତ୍ରର ଡକୁମେଣ୍ଟ ବି ସାର୍ଙ୍କୁ ଏବେ ପ୍ରଦାନ କରାଯିବ। ଆମର ଅବସରକାଳୀନ ସମ୍ବର୍ଦ୍ଧନା ସମାରୋହ ଅବସରରେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା, କଣ୍ଟାପଡ଼ା ମଣ୍ଡଳ ଶାଖା, କଟକ। ସମର୍ପିତ ଶିକ୍ଷକ ତଥା କଣ୍ଟାପଡ଼ା ବ୍ଲକ ଯୁଗ୍ମ ସମ୍ପାଦକ ଓଷ୍ଟା। ହେ ମହାଭାଗ, ଆପଣଙ୍କ ଅବସର ଏକ ଅପୂରଣୀୟ ଶୂନ୍ୟସ୍ଥାନ ଶିକ୍ଷାୟତନରେ, ଛାତ୍ରଛାତ୍ରୀମାନଙ୍କ ପାଖରେ, ଶିକ୍ଷକ ସମାଜରେ, ଛାତ୍ର ଅଭିଭାବକଙ୍କ ସହ ସାର୍ଥକ ସଂଲଗ୍ନତାରେ, ସଂଘୀୟ ପରିଚାଳନାରେ ସବୁଠି ଶୂନ୍ୟସ୍ଥାନ। ଶିକ୍ଷା ପ୍ରତି ଆପଣଙ୍କ ଅଙ୍ଗୀକାରବଦ୍ଧତା ସର୍ବାଗ୍ରେ ସ୍ମରଣୀୟ ହୋଇ ରହିବ। ନିଆରା ଶିକ୍ଷାଦାନ ଶୈଳୀରେ ହର୍ଷ ଆମୋଦ ମଧ୍ୟରେ ଶିକ୍ଷଣ ଅଧିଗମ ପ୍ରକ୍ରିୟାରେ ସାମିଲ ହୋଇ ବିଦ୍ୟାର୍ଥୀଙ୍କ ସମସ୍ତ ଚିତ୍ତବୃତ୍ତିକୁ ନିୟନ୍ତ୍ରଣ କରି ସେମାନଙ୍କ ଭବିଷ୍ୟତ ଜୀବନକୁ ସମୃଦ୍ଧ କରିବା ସହ ସାମାଜିକ ପରିବର୍ତ୍ତନରେ ସୂତ୍ରଧର ସଜେଇବା ପାଇଁ ଆପଣଙ୍କ ସମର୍ପଣତା ସର୍ବଦା ଉଦାହରଣ ହୋଇ ରହିବ। ହେ ଦିବ୍ୟାତ୍ମନ, ଆପଣଙ୍କ ଅବସର ଜୀବନ ମଧୁମୟ ହେଉ, ଆପଣଙ୍କ କଲମ ସକ୍ରିୟ ହେଉ, ଆପଣଙ୍କ ସୃଷ୍ଟିରେ ମନଛୁଆଁ କଥା ଓ କବିତାର ଅପୂର୍ବ ଯୌକ୍ତିକ ସମ୍ମିଶ୍ରିତ ହେଉ, ଅନ୍ତରର ଗଭୀରତମ ତନ୍ତ୍ରୀକୁ ସ୍ପର୍ଶ କରୁ, ଜୀବନର ଦର୍ଶନର ସୂକ୍ଷ୍ମତମ ନିୟମକୁ ବ୍ୟାଖ୍ୟା ଓ ବ୍ୟାଖ୍ୟାନ କରୁ, ଆପଣଙ୍କ ରଚନା ଶୈଳୀର ମାଧୁର୍ଯ୍ୟ ମହକିତ କରୁ ମାନବ ଜୀବନର ମହାର୍ଘ ମୁହୂର୍ତ୍ତକୁ। ଆପଣଙ୍କର ଗୁଣମୁଗ୍ଧ ସଂଗ୍ରାମୀ ସାଥୀଗଣ, ଓଷ୍ଟା ଜିନ୍ଦାବାଦ।
ତାଳି ତାଳି ମାର, ତାଳି ମାର।
ବକ୍ସ ନାଇଁ କିରେ?
ତଳକୁ ପଳଉନାହାନ୍ତି, ଭଲ ହବ। ହରିବାବୁ ଆଉ ଟିକେ ତଳକୁ ପଳାନ୍ତୁ। ବ୍ରହ୍ମାନନ୍ଦ ସାର୍ ତାଙ୍କ ପାଖରେ ଅଜୟ ସାର୍ ବର୍ତ୍ତମାନ ହାଇସ୍କୁଲ ତରଫରୁ ମ୍ୟାଡ଼ାମ ଗୀତାଞ୍ଜଳି।
ହେ କୃଷ୍ଣ ଦୀନବନ୍ଧୁ ଜଗତବନ୍ଧୁ ଜଗତପତେ ଗୋପୀଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ବିଦାୟୀ ପ୍ରଧାନ ଶିକ୍ଷକଙ୍କ ବିଷୟରେ ପଦେ କହିବାକୁ ଯାଉଛି। ସର୍ବତ୍ର ଦୃଷ୍ଟିଗୋଚର ହେଉଥିବା ସବୁଜ ଦୁବଘାସର ଜୀବନଚର୍ଯ୍ୟାକୁ ବିଶ୍ଳେଷଣ କଲେ ସ୍ପଷ୍ଟ ପ୍ରତୀୟମାନ ହୁଏ ଯେ ଗ୍ରୀଷ୍ମର ନିଦାଘରେ ଦଗ୍ଧୀଭୂତ ଲଙ୍ଗଳମୁନରେ ହୁଏ ମୂଳୋତ୍ପାଟନ। ଗୋ ମହିଷାଦିକ କଠୋର ପଦାଘାତରେ ଦଳି ଚକଟି ହୋଇଯାଏ ମୁମୂର୍ଷୁ। ମାତ୍ର ଏତେ ସବୁ ବିପର୍ଯ୍ୟୟର ଶରବ୍ୟ ହୋଇଥିବା ଦୁବଘାସ ଅପେକ୍ଷା କରେ ପୁଣି ମୁଣ୍ଡ ଟେକି ଠିଆ ହେବାକୁ, ଦୃଢ଼ୀଭୂତ କରେ ନିଜର ସ୍ଥିତି ସ୍ଥାପନର ଅଦମ୍ୟ ଆତ୍ମବିଶ୍ୱାସକୁ। ଅତି ସୂକ୍ଷ୍ମ ଦୃଷ୍ଟିରେ ବିଶ୍ଳେଷଣ କଲେ ତା ଭିତରେ ଲୁଚି ରହିଥିବା ପଚାଙ୍ଗ ଦର୍ଶନଟିକୁ ଦେଖି ହୁଏ, ଯେ କି ସମସ୍ତ ପୂଜା ପାର୍ବଣରେ ଏହାର ଅପରିହାର୍ଯ୍ୟତା ଓ ଜଗତର ନାଥ ଜଗନ୍ନାଥଙ୍କ ଟାହିଆରେ ସ୍ଥାନିତ ହୋଇ ନିଜର ଚରିତାର୍ଥ କରେ ଈପ୍ସିତ ପ୍ରାପ୍ତିର ଅମନନୀୟ ଆତ୍ମବିଶ୍ୱାସକୁ। ଦୁବଘାସର ଜୀବନଚର୍ଯ୍ୟା ନିରଭିମାନତାର ମୂର୍ତ୍ତିମାନ ପରିପ୍ରକାଶ ହେଉଛନ୍ତି ଆମ ପ୍ରିୟ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରମାକାନ୍ତ ପ୍ରଧାନ ମହୋଦୟ, ଆଦରର ଅରୁସାର।
ନିଜର ପ୍ରକୃତ ନାମ ଅପେକ୍ଷା ତାଙ୍କ ନାମ ଅରୁ ସାର୍ ନାମରେ ସର୍ବତ୍ର ପରିଚିତ। ଜଣେ ପ୍ରଜ୍ଞାଶୀଳ।